କିଛି ଆମ ଖାଇବା ଆଉ କ'ଣ, ଯାହା ତ ଖାଇବା, ଆମେ ସବୁଆଡ଼କୁ ସବୁଟା ଚିନ୍ତା କଲେ କେମିତି ହେବ?
15 ଟଙ୍କା ଶାଗ ବିଡ଼ା।
ଡର ଲାଗୁଛି। ଯେଉଁ ଜାଗାରେ ଆମେ ୫୦୦ ୬୦୦ ଟଙ୍କାରେ ପରିବାର ହେଇଯାଉଥିଲା, ଆଜ୍ଞା ୨୦୦୦ ଟଙ୍କାର ପରିବା ନହେଲାଠୁ ହେଉନି।
ପରିବା ତ ଆକାଶ ଛୁଆଁ ଦର।
ହଁ, କ'ଣ କ'ଣ ସବୁ ନେଲେ, କେତେ ପଇସା ସବୁ?
ଆଉ ନେଲି ୫୦୦ ଟଙ୍କାର ପରିବା ନେଇଛି, ଗୋଟେ ବ୍ୟାଗ ପୁରୁନି।
ଆଚ୍ଛା, କ'ଣ କ'ଣ ନେଲେ?
ଆଳୁ, ପିଆଜ, ଅଦା, ରସୁଣ, ଯେଉଁ ସଜନା ଛୁଇଁ, କଖାରୁ ଆଉ ଶାଗ। ଆଉ କ'ଣ, ୧୫ ଟଙ୍କା।
ଶାଗ କେତେ ବିଡ଼ା? କେତେ ଶାଗ? 15 ଟଙ୍କା ବିଡ଼ା। ଆଗରୁ କେତେ ପଇସା ଲାଗେ ବିଡ଼ା ନେଉଥିଲେ?
ଆଗରୁ ୧୦ ଟଙ୍କାକୁ ୩ ବିଡ଼ା ହେଉଥିଲା।
ହଁ, ଆଚ୍ଛା, ସଜନା ଛୁଇଁ?
ସଜନା ଛୁଇଁ ତ ଆକାଶ ଛୁଆଁ, ସିଏ ଅଛି ୮୦, ମୁଁ ନେଇଛି ୬୦।
ଏତେ ପଇସା ହେଲେ କେମିତି କ'ଣ ଚାଲିବ କେମିତି ଭାଇ, ଟିକେ ରହିଥା।
ହଁ, ଛୋଟ ଛୁଇଁ ଦେଖିକି ୬୦ ଟଙ୍କା ବାଲା ଦେଖିକି ନେଇଛି। ଆଉ
ହୁଁ, ୫୦୦ ଟଙ୍କାରେ ବ୍ୟାଗ ଫୁଲ୍ ହଉନି, ପରିବାର କେମିତି ଚଳିବ?
ନା, ଧନିଆ ପତ୍ର ବିଡ଼ା ତ ହେଲାଣି ୨୦ ଟଙ୍କା। ଆଉ ପରିବାର କେମିତି ଚଳିବ? ପରିବାର ଆଉ ଚଳିବ କେମିତି? କଷ୍ଟ ମଷ୍ଟ ହେଇକି ଚଳିବ ଆଉ କ'ଣ, ଯାହା ନ ଖାଇକି ଚଳିବା କଥା ସେ ଡାଲି ଭାତ ଖାଇକି, ଆଉ କ'ଣ ଯେଉଁଟା ସୁବିଧା ହେଉଛି ଯୁଆଡ଼ୁ, ଆଉ ଉପାୟ ନାହିଁ।
ପରିବା ଆଜ୍ଞା ନିଆଁ ଧୂଆଁ ରେଟ୍। ଆଉ ଯେଉଁ ଜାଗାରେ ଆମେ ୫୦୦ ୬୦୦ ଟଙ୍କାର ପରିବା କିଣୁଥିଲୁ ଆଜ୍ଞା, ୨୦୦୦ ଟଙ୍କାର ପରିବା ସେତିକି ପରିବା ହେଉନି। ଆଉ ବଜାର ତ ସବୁ ନିଆଁ ଧୂଆଁ ରେଟ୍। ଯେଉଁଟା
କ'ଣ କ'ଣ ସବୁ ରେଟ୍ ଅଛି ଆଜି ଦେଖୁଥିଲେ ସବୁ?
ଆଜି ଅଦା ୨୨୦ ଟଙ୍କା, ଝୁଡ଼ୁଙ୍ଗ କିଲୋ ୧୦୦ ଟଙ୍କା, ଆଉ ବାଇଗଣ ୭୦ ଟଙ୍କା, ୮୦ ଟଙ୍କା, ବିଲାତି ୮୦ ଟଙ୍କା, ବହୁତ ରେଟ୍ ସବୁ। ଆଉ
କ୍ୟାପ୍ସିକମ୍ ଗୋଟା ୨୦୦ ଟଙ୍କା ଆସିକି ହେଲାଣି।
ଆଜି ଆଜ୍ଞା ୨୦୦ ଟଙ୍କା ଅଛି, ୧୦୦ ଟଙ୍କା କମିଯାଇଛି, କାଲି ୩୦୦ ଟଙ୍କା ଥିଲା।
ପରିବା ଏତେ ଏତେ ବଢ଼ିଗଲେ ଆପଣ କେମିତି କ'ଣ ଆଡ଼ଜଷ୍ଟ କରିବେ?
କ'ଣ କରିବା ଆଜ୍ଞା, ବାଧ୍ୟ ସେମିତି ଚଳେଇବାକୁ ପଡ଼ୁଛି, ହାତରୁ ବି ମ୍ୟାନେଜ୍ କରିବାକୁ ପଡ଼ୁଛି।
ହଁ, ଆଉ କ'ଣ କମ୍ କଲେ ହେବନି?
ଆଉ କମ୍ରେ କେମିତି ଆଜ୍ଞା ମ୍ୟାନେଜ୍ ହେଇପାରୁନି। ଆଉ ଆମେ ଏଠି ହାଇ ରେଟ୍ରେ କିଣିକିରି ୫ ଟଙ୍କା ବିକୁଛୁ, ସେଇ ୫ ଟଙ୍କା ହିଁ ବିକିବୁ। ୬ ଟଙ୍କା ହେଲା ବେଳକୁ କଷ୍ଟମର ଅଶାନ୍ତି ହେଉଛନ୍ତି ଯେ କାଲି ଆପଣ ଏତିକି ପଇସା ନେଲେ, ଆଜି କାହିଁକି ଅଧିକା ନେଉଛନ୍ତି, ସେ ବୁଝିପାରୁନାହାନ୍ତି। ଆଉ ଆମକୁ ବି ଲସ୍ ସହିବାକୁ ପଡ଼ୁଛି। ଆଉ
କାଲି ଯେଉଁଟା ଥିଲା ୪୦ ଟଙ୍କା, ଆଜି ହଠାତ୍ ୮୦ ଟଙ୍କା ହେଇଗଲା କେମିତି?
ମାର୍କେଟ ସର୍ଟ ଆଜ୍ଞା, ଲୋକ ଚଢ଼ାଚଢ଼ି ହେଉଛନ୍ତି। ମାର୍କେଟକୁ ଗାଡ଼ି ୨ଟା ଗାଡ଼ି ଜାଗାରେ ଆସିବା ଜାଗାରେ ଗୋଟେ ଗାଡ଼ି ଆସୁଛି, ୫ଟା।
ଲୋକାଲ ବି ପ୍ରଡକ୍ସନ୍ କିଛି ଆମେ ତ ସବୁ ବାହାର ଉପରେ ନିର୍ଭର କଲେ।
ଲୋକାଲ କିଛି ପ୍ରଡକ୍ସନ୍ ନାହିଁ। ହଁ ଆଜ୍ଞା, ସବୁ ରେଟ୍ ଉଚ୍ଚା।
ହଁ,
ଆଉ।
ଆମର ବେଙ୍ଗଲରୁ ପ୍ରାୟ କଞ୍ଚା ପରିବା ବର୍ତ୍ତମାନ ମ୍ୟାକ୍ସିମମ୍ ବେଙ୍ଗଲରୁ ଆସୁଛି।
କାହିଁକି
ଲୋକାଲରେ ତ ଏତେ ନାହିଁ ନା, ତେଣୁ ଏଇଟା ରେଗୁଲାର ଆସେ। ସିଏ ଗାଡ଼ି ଗୁଡ଼ାକ ଆଜି ଆଉ ଆସିପାରିନି। ସେଠିକାର ପରିସ୍ଥିତି କ'ଣ ହେଇଛି କି ଜାମ୍ ରହିଛି କି ସେଠିକାର ଲୋଡ଼ିଂ କାଲି ବେଶୀ ହେଇପାରିନି, ତେଣୁ ଖୁବ୍ କମ୍ ଗାଡ଼ି ଆସିଛି, ଯେଉଁଟାକି ଏଠି ରେଟ୍ ବଢ଼ିଛି। ଆସନ୍ତାକାଲି ଯଦି ଗାଡ଼ି ସଫିସିଏଣ୍ଟ ପହଞ୍ଚିବ, ଏଇଟା ବି ପରିବର୍ତ୍ତନ ହେଇପାରେ। ଆଉ ଦ୍ୱିତୀୟରେ ଆମର ଏଠି ଲୋକାଲ ଖୁବ୍ କମ୍ ଆସିଛି, ତେଣୁ ସେଇଆକୁ ଦେଖିଲା ବେଳକୁ ସବୁ ବଢ଼ି ବଢ଼ି ଯାଇଛି।
ଲୋକାଲ ପ୍ରଡକ୍ସନ୍ କାହିଁ କମ୍ ରହୁଛି ଏ ସିଜନ?
ଲୋକାଲ ପ୍ରଡକ୍ସନଟା ସେ ପାଗର ଇଏ ଉପରେ ନିର୍ଭର କରୁଛି। ଅତ୍ୟଧିକ ଖରାରେ କେଉଁଠି ପାଣି ନାହିଁ ତ କେଉଁଠି ବର୍ଷା ହେଉନି, ଆଉ ଆ ପରେ ବର୍ଷା ବି ସ୍ୱାଭାବିକ ଭାବରେ ହେଇନି। ଏଇ କେଇ ଦିନ ହେଲା ଟିକେ ଟିକେ ଯେଉଁ ଚାଷ ଏରିଆ ମାନଙ୍କରେ ପ୍ରାୟ ଟିକେ ହେଇନି, ସେଇଟା ହେଲେ ଆଉ ପରେ ଟିକେ ଟିକେ ଲୋକାଲ ଫସଲ ଆସିବ। କାହିଁକିନା ଅନୁଗୁଳ ହଉ, ବରଗଡ଼ ହଉ, ବଲାଙ୍ଗୀର ହଉ, ଏପଟ ସାଇଡ଼ରେ ବର୍ଷା ସେମିତିଆ ନାହିଁ। ତେଣୁ ଏଇଟାକୁ ଆମେ ନିର୍ଭର କରିବାକୁ ପଡ଼ୁଛି ଲୋକାଲ। ଆମକୁ କିନ୍ତୁ ପ୍ରତିଦିନ ନିର୍ଭର କରିବାକୁ ପଡ଼ୁଛି ଅନ୍ୟ ରାଜ୍ୟ ଉପରେ। ବେଙ୍ଗଲରୁ ପ୍ରାୟ ସବୁଦିନ ଏ ଜିନିଷ ଆସିବ। ମଝିରେ ଟିକେ କମ୍ ଆସୁଥିଲା, ମଝିରେ ଟିକେ ଫ୍ଲୋ ହେଲା, ଧରନ୍ତୁ ଆଜି କୌଣସି କାରଣବଶତଃ ସେଠିକାର କ'ଣ ପରିସ୍ଥିତି ପାଇଁକା ମାଲଟା ଆସିପାରୁନି। ଆସନ୍ତାକାଲି ଜଣାପଡ଼ିଯିବ। ଯଦି ଆସିଗଲା ନିଶ୍ଚୟ, ଯେମିତି ଆଜି ଟିକେ ଧରନ୍ତୁ ବିଲାତି ଟିକେ ଆମଦାନୀ ହେଇଛି, ସେପଟେ ଏତେ ରେଟ୍ରେ ଲୋକ ନେଉନାହାନ୍ତି, ଗୋଟା ସିଚୁଏସନ୍ ସବୁବେଳେ ଚେଞ୍ଜ ହେଉଛି। ତେଣୁ ସେଠି କମିଛି, ଏଠିକି ଆସିବା ଦ୍ୱାରା ଟିକେ ଅଧିକା ଗାଡ଼ି ହେଇଛି, ସେ ପାଇଁ ଟିକେ ବିଲାତି ରିଲାକ୍ସ ହେଇଛି, ଟିକେ କମ୍ ହେଇଛି। ତେଣୁ ଆମକୁ ନିର୍ଭର କରୁଛୁ ଆସିଲେ ଯାହା ହେବ। ତେଣୁ ଆମକୁ ମୁଁ ଆସନ୍ତାକାଲିକି ଅପେକ୍ଷା କରିବାକୁ ପଡ଼ିବ।